ଡେଇଁବେ କି ଶଙ୍ଖ ଭବନକୁ? ହାତକୁ ବାଏ ବାଏ କରି ଶଙ୍ଖକୁ ହାଏ କରିବେ କି ତାରା? ଚର୍ଚ୍ଚାରେ ଭାଲୁ ଭାଇନା। ଉଲ୍କା ବାଜି ମାରିବା ପରେ ବିଜେଡିରେ ମିଶିବେ କି ତାରା? ତାରା ବାହିନୀପତି ମାନେ ଭାଲୁ ଭାଇନାଙ୍କୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଶୁଣିବାକୁ ମିଳୁଛି ଓ ଚର୍ଚ୍ଚା ହେଉଛି, ତାରା ଏବେ କୁଆଡେ ହାତ ଛାଡି ପାରନ୍ତି। ବିବାଦ ପରେ ତାରାଙ୍କ ଗତି କୁଆଡେ, ଏହା ଉପରେ ରହିଛି ଜନତାଙ୍କ ନଜର। କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ତାରାଙ୍କ ଭିତରେ ଯେଉଁ ବିବାଦ ଚାଲିଥିଲା, ସେଥିରେ ବାଜି ମାରିଲେ ଉଲ୍କା ଆଉ ବିବାଦ ମୁଣ୍ଡାଇଲେ ତାରା। ଏହି ଘଟଣା ପରେ ଲୋକେ କହୁଛନ୍ତି କି ବିବାଦ ପରେ ବିଜୟ ହୋଇଥିବା ଉଲ୍କାଙ୍କ ଅପମାନ ସହି ଚୁପ୍ ରହିବେ ତାରା ନା ତାରା ନେବେ ଦୃଢ ନିଷ୍ପତ୍ତି? ଏପରି କିଛି ଚର୍ଚ୍ଚା ଜୋର ଧରିଥିବା ବେଳେ ଲୋକେ କହୁଛନ୍ତି କି ଦଳ ଡିଆଁ ମାରିପାରନ୍ତି କଂଗ୍ରେସର କୁହାଳିଆ ନେତା ଭାଲୁ ଭାଇନା। ଦଳରୁ ଡିଆଁ ମାରିପାରନ୍ତି କଂଗ୍ରେସର କୁହାଳିଆ ନେତା ଭାଲୁ ଭାଇନା। ଆଉ ଏହି ଆଲୋଚନା ଓ ଲୋକଙ୍କର ଅନୁମାନ ସେତେବେଳେ ଆହୁରି ଘନୀଭୂତ ହୋଇଥିଲା, ଯେତେବେଳେ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ତାରା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରି ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ସେତେବେଳେ ଲୋକେ କହୁଥିଲେ ସନ୍ଦେହ ଏକଦମ ଠିକ, ଯଦି ବାସ୍ତବରେ ତାରା ଭିତରେ ଭିତରେ କଂଗ୍ରେସ ଉପରେ ଖପ୍ପା ହୋଇ ବିଜେଡିକୁ ଡେଇଁ ପଡନ୍ତି, ତେବେ ତାରାଙ୍କ ପରି ଜଣେ ଟାଣୁଆ ନେତାଙ୍କୁ ବିଜେଡି ପାଇବା ପରେ ବିଜୟ ଶହେ ଶହେରେ ହେବ। କାରଣ ବିଜେଡିକୁ ଜୟପୁରରେ ତାରା ଯେଉଁଭଳି ଧୂଳି ଚଟାଇଥିଲେ, ତାହା କାହାକୁ ଅଛପା ନାହିଁ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ତାରାଙ୍କ ଗତି କୁଆଡେ। Bureau report, Adarsh TV.